Welcome back to my YouTube channel BKH Classes. ପିଲାମାନେ, ଆଜି ଆମେ ଓଡ଼ିଆରେ ଗୋଟେ ଲେସନ୍ ପ୍ଲାନ୍ ଲେଖିବା, ଯେଉଁଟାକି ଆମର ଗଦ୍ୟ ସାହିତ୍ୟ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ଯେପରିକି ଆମେ ସମସ୍ତେ ଜାଣିଛେ, ସର୍ବପ୍ରଥମେ ସାଧାରଣ ଉଦ୍ଦେଶ୍ୟ ଲେଖିବା। ଶିକ୍ଷାର୍ଥୀ ଭାଷା ସାହିତ୍ୟ ପଠନ କରି ଶବ୍ଦଭଣ୍ଡାର ବୃଦ୍ଧି କରିବେ। ପ୍ରବନ୍ଧ, ଗଳ୍ପ, ଆତ୍ମଜୀବନୀ, ଜୀବନୀ ସହିତ ଶିକ୍ଷାର୍ଥୀମାନେ ପରିଚିତ ହେବେ। ଶିକ୍ଷାର୍ଥୀମାନଙ୍କର ନୂତନ ପ୍ରତ୍ୟୟର ସୃଜନ ସାମର୍ଥ୍ୟର ବିକାଶ ସାଧନ ହେବ। ଶିକ୍ଷାର୍ଥୀମାନଙ୍କୁ ସାର୍ଥକ ଯୋଗାଯୋଗ ନିମିତ୍ତ ତାଙ୍କର ଭାଷାଗତ ତା'ର ଉପଯୋଗ କ୍ଷେତ୍ରରେ ସାମର୍ଥ୍ୟ ହୋଇପାରିବ। ଓଡ଼ିଆ ଗଦ୍ୟ ସାହିତ୍ୟ ପାଠ କରି ନିଜର ସଂସ୍କୃତି, ପରମ୍ପରା ତଥା ଆଚାର ବ୍ୟବହାର ସହିତ ପରିଚିତ ହେବେ। ତାପରେ ଆମେ ଉପକରଣ ଲେଖିବା, କଳାପଟା ସାମଗ୍ରୀ ଏବଂ ପାଠ୍ୟପୁସ୍ତକ, ଯେଉଁଟାକି ଶବ୍ଦକୋଷ, ପୁସ୍ତକ, ଫଟୋଚିତ୍ର ଏଭଳି। ତାପରେ ଦେଖିବା ମୁଖ୍ୟ ଉଦ୍ଦେଶ୍ୟ। ଛାତ୍ରଛାତ୍ରୀମାନେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବିଷୟ ଅଧ୍ୟୟନ କରିବେ। ଛାତ୍ରଛାତ୍ରୀମାନେ ଆଚାର୍ଯ୍ୟ ହରିହରଙ୍କ ଜୀବନୀ ବିଷୟରେ ଜାଣିବେ ଏବଂ ତାଙ୍କୁ ଅନୁସରଣ କରିବେ। ପ୍ରସଙ୍ଗ ଅନ୍ତର୍ଗତ କ୍ଲିଷ୍ଟ ଶବ୍ଦ ଯେପରିକି ତିରୋଧାନ, ଅଦମ୍ୟ, ଗୌତ ଆଦି ଶବ୍ଦ, ମାନେ ଏଠାରେ ଆମେ ଲେଖିପାରିବା ଯେ ପ୍ରସଙ୍ଗରେ ଥିବା କ୍ଲିଷ୍ଟ ଶବ୍ଦ ବା ଗୁରୁତ୍ୱପୂର୍ଣ୍ଣ ଶବ୍ଦ ସମ୍ପର୍କରେ ଜାଣିପାରିବେ ଏବଂ ତାକୁ କିଭଳି ବ୍ୟବହାର କରିପାରିବେ। ପ୍ରସଙ୍ଗ ଆଧାରିତ ବ୍ୟବହାରିକ ବ୍ୟାକରଣ, ବନାନ ଶୁଦ୍ଧି, ପ୍ରତିଶବ୍ଦମାନ ଜାଣିବେ ଓ ଲେଖିବେ। ପ୍ରସଙ୍ଗ ଆଧାରିତ ସରଳ ଏବଂ ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ସମର୍ଥ ହୋଇପାରିବେ। ତାପରେ ଆମର ଆରମ୍ଭ ହୋଇଯିବ ପ୍ରଥମ ସୋପାନ ନିୟୋଜନ, ଯେଉଁଥିରେ କି ଶିକ୍ଷକଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ ରହିବ ଏବଂ ଶ୍ରେଣୀ ପ୍ରବେଶ ହେବ, ଦଳ ଗଠନ କରିବେ। ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷକ କେତେ ଗୁଡ଼ିଏ ଦଳରେ ଦଳଭୁକ୍ତ କରିବେ ଏବଂ ସେହି ଅନୁସାରେ ସେ କ'ଣ କରିବେ? ଦଳଭୁକ୍ତ କରି ବିଭିନ୍ନ କାର୍ଯ୍ୟଫର୍ଦ୍ଦ ଅନୁସାରେ କାର୍ଯ୍ୟ ଦେବେ। ପ୍ରଥମେ ପୂର୍ବ ଏବଂ ବର୍ତ୍ତମାନ ବିଷୟବସ୍ତୁ ସହ ସମ୍ପର୍କ ସ୍ଥାପନ ହେବ, ଯାହାକି ଏଠାରେ ଆମେ ଲେଖିବା କ'ଣ? ପୂର୍ବଜ୍ଞାନ ପରିମାପକ ପ୍ରଶ୍ନାବଳୀ, ମାନେ ତାଙ୍କୁ ନେଇକି କିଛି ପ୍ରଶ୍ନ ପଚାରିବା ଏବଂ ତାଙ୍କର ଉତ୍ତର ଆଦାୟ କରିସାରିଲା ପରେ ଆମେ ପ୍ରସଙ୍ଗ ସ୍ଥାନଟିକୁ ପୂରଣ କରି ପ୍ରସଙ୍ଗକୁ ଯିବା, ଉଦ୍ଦେଶ୍ୟ ଜ୍ଞାପନ କରିବା। ତାପରେ ଅନୁସନ୍ଧାନରେ ଆମେ କ'ଣ କରିବା? ଲେଖକଙ୍କ ପରିଚୟ ପ୍ରଦାନ, ତାପରେ ଲେଖକଙ୍କର ନାମ, ଲେଖକଙ୍କ କୃତି, ଗଦ୍ୟର ପୃଷ୍ଠଭୂମି, କ'ଣ ପଢ଼େଇବା ସେ ବିଷୟରେ କିଛି ଲେଖିବା, ଫଟୋଚିତ୍ର ଦେବା। ଏହି ପର୍ଯ୍ୟାୟ ପରେ ଆରମ୍ଭ ହେବ ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ, ତାପରେ ଶିକ୍ଷାର୍ଥୀଙ୍କର ନୀରବ ପଠନ, ତାପରେ କଷ୍ଟ ଶବ୍ଦର ସୃଷ୍ଟିକରଣ। ତାପରେ ଆମର ତୃତୀୟ ସୋପାନ ହେବ, ଯେଉଁଟାରେ କାର୍ଯ୍ୟଫର୍ଦ୍ଦ 3 ଅନୁସାରେ ଆମେ କାର୍ଯ୍ୟ କରିବା, ଶବ୍ଦମାନ ଲେଖିବା। ତାପରେ ତା'ର ଉତ୍ତର ଆଦାୟ କରିସାରିଲା ପରେ ଚତୁର୍ଥ ସୋପାନ, ଚତୁର୍ଥ ସୋପାନର କାର୍ଯ୍ୟ ପରେ ଆମେ ଶେଷ ପର୍ଯ୍ୟାୟ ପଞ୍ଚମ ସୋପାନ ମୂଲ୍ୟାୟନକୁ ଯିବା, ଯେଉଁଥିରେ କି ଆମେ ପିଲାମାନଙ୍କୁ କିଛି ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ ପଚାରି ଆମେ ତାର ଉତ୍ତର ଆଦାୟ କରିବା। ଏହିପରି ଲେଖି ଆମେ କ'ଣ କରିବା? ବିଷୟବସ୍ତୁର ପରିସମାପ୍ତି କରିବା। Thank you, good bye.